ଦର୍ଶକ ବନ୍ଧୁ, ଧାନରେ ସମିଆ ଜାନିକିରି ଲାଗୁଥିବାର ପୋକ ମାନଙ୍କର ଭିତରେ ଦେଖମା ବୋଇଲେ ଏନ୍ତା ତିନିଟା ପୋକ ଅଛନ୍ ଯେନ୍ଟାକି ଧାନର ବାହାରିଲା ସମିଆକେ ଲାଗିକିରି ଖୁବଟେ ସବୁ ଲୁକସାନ କରିଥିସନ୍, ଯେନ୍ଟାକି 20-30% ଧାନ ଖାଲି ଲୁକସାନ ହେଇଥିସି। ବୋଇଲେ ସେ ତିନିଟା ହଉଛନ୍ ଧାନ ବାହାରିଲା ବେଲର ଗୋଟେ ବଡ଼ ଶତ୍ରୁ ଧାନ ଚାଷର। ଆର୍ କେନ୍ କେନ୍ଟା ସେ ତିନି ପୋକ, କେନ୍ଟା ସେ ତିନି ଶତ୍ରୁ, କେତେବେଲେ ଲାଗୁଛନ୍, କାଣା କଲେ ଭଲ୍ ହେବା, କେଣେ ହେଲା ଯେ ଲାଗୁଛନ୍, ସବୁ ଡିଟେଲ ଆଜିର ଭିଡ଼ିଓରେ ଆମେ ପୁରା ଦେଖତେ ଯିମା। ଦର୍ଶକ ବନ୍ଧୁ, ଏଇ ତିନି ଶତ୍ରୁ ଧାନ ମାନଙ୍କର ଯଦି ଆମେ କହିବାକେ ଗଲା, ପହଲା ଏକ ନମ୍ବର ଶତ୍ରୁ ହଉଛେ ଗନ୍ଧି ପୋକ। ଇଟା ପୁରା ଡେନା ଥିସି, ଇଟା ତାର ଗୋଡ଼ ମାନେ ଛଅଟା ଖଣ୍ଡେ ଇତାର ତା ମାନେ ଗୋଡ଼ ରହିଛେ। ଇଟା ଗୋଟେ ହଉଛେ ରସ ଚୁଷକ ପୋକ। ଇତାର ପାଶେ ଗଲେ ଗନ୍ଧି ବାହାରସି ବୋଲିକିରି ଇଟା ଗନ୍ଧି ପୋକ ବୋଲିକିରି କହେସନ୍। ଧାନ ଖେଣରେ ଇ ସବୁ ରହିସି। ଇଟା ଆମେ ଆପଣଙ୍କୁ ଗୋଟେ ଦେଖାଉଛୁଁ, ଇଟାକେ ପୁରା ନିଘା ରଖିଥାଉଁ। ଆର୍ ଇତାର ଆଗରୁ ବି ଗୋଟେ ଭିଡ଼ିଓରେ ଆମେ ଗନ୍ଧି ପୋକ ଉପରେ ଅନେକ କଥା କହିଛୁଁ। ଆଜି ବି ଆମେ ଆପଣଙ୍କୁ ଦେଖାଉଛୁ, ଏଇଟା ଗୁରସ୍ ଖାଇଲା ସମୟାକେ ବେଶୀକିରି ଲାଗ୍ସି। ଧାନ ଯେତେବେଲେ ଗୁରସ୍ ଖାଉଛେ ସେ ସମୟାକେ ଇ ପୋକଟା ପୁରା ସେ ଗୁରସ୍ କିଏ ତାର ଶୁଣ୍ଡରେ ଖାଇ ଦେଇଥିସି, ଯାର ଦ୍ୱାରା କି ଧାନ ସବୁ ପୋଲ ହେଇଯାଇଥିସି। ଆର୍ ଇତାର ଏତେ ସଂଖ୍ୟା, ଏଇଟା 15 ଦିନ ଭିତରେ ପୁରା ଧାନକେ ବର୍ବାଦ କରବାର ଇତାର ନେ କ୍ଷମତା ଅଛି। ପୁରା 250ରୁ 300ଟା ଅଣ୍ଡା ଦେବା ଆର୍ 15 ଦିନ ଭିତରେ ଫେରଗା ସବୁ ସେ ମାନେ ଛୁଆମାନେ ବାହାରିକିରି ପୁରା ସବୁ ଆଡ଼କେ ଚାପି ଯିବେ, ମାନେ ଧାନ କେଣେ ରହେସନ୍। ଆର୍ ଇଟାକେ ଯଦି ଦମନ ନେଇ କଲେ ଠିକ୍ ସମୟ ଜାନିକିରି ବୋଲେ ନିହାତି ହିସାବରେ କେତେ କେତେ ଲୁସ୍କାନ କରିଦେବା। ଇଥିର୍ ଲାଗି ଆମେ କାଣା ଦେଇପାରମା ଦେଖୁନ୍, ମାନେ ମାଲାଥିଅନ୍ ଇଟା ଲିଟରେ ପାନି 2 ମିଲିଲିଟର ହିସାବେ ଆମେ ଝିଟବାର ବ୍ୟବସ୍ଥା କରିପାରମା। ଆର୍ ଗୁଟେ ଉଷ ବି ଆମେ କହି ରଖୁଛୁ, ଦେଖୁନ୍, ମାଲାଥିଅନ୍ର ଏଇଟା ସ୍ପ୍ରେ ଉଷ। ଆର୍ ଗୁଟେ ଆପଣ ଗୁଣ ମାନେ ଫର୍ମ ଯଦି ବ୍ୟବହାର କରିବେ କେତେ କେତେ ବଢ଼ିଆ। ଦେଖୁନ୍, ମିଥାଇଲ ପାରାଥିଅନ୍ ଇ ଗୁଣ ହଉ, କୁଇନାଲ ଫସ୍ ଗୁଣ ହଉ କିମ୍ବା ମାଲାଥିଅନ୍ ଗୁଣ ହଉ, ଯେନ୍ସି ବି ଗୁଣ ଆପଣ 7ରୁ 8 କେଜି ଲେଖାନ୍ ଲାଗ୍ସି। ଇ 7ରୁ 8 କେଜି ଯେନ୍ଟା ହଉ ଗୁଟେ ଗୁଣ ନେଇକିରି ଇଟାକେ କାକର ସମିଆକେ ସକାଲୁ ସକାଲୁ ଖାର ସାଙ୍ଗେ ମିଶେଇକିରି ଝିଟବେ ବୋଇଲେ ଏ ପୁରା ଏଇ ଗନ୍ଧି ପୋକ ପୁରାପୁରି ଦୂର ହେଇଯିବା। ଏଇଟା ଗଲା ଏକ ନମ୍ବର ଶତ୍ରୁ। ତାପରେ ଆମେ ଜାନମା ଦୁଇ ନମ୍ବର ଶତ୍ରୁ। ଦୁଇ ନମ୍ବର ଶତ୍ରୁ ହଉଛେ ମାଟିଆ ଗୁଣି, ଧୋବ ଗୁଣି। ଇଟା ଯେନ୍ ପୋକ ମାନେ ଏଇଟା ପୁରା ମହୁମାଛି ବାଗିର ଦିଶିଥିସନ୍। ଏମାନେ ଧୋବ ରଙ୍ଗର ବି ହେଇଥିସନ୍, ମାଟିଆ ରଙ୍ଗର ବି ହେଇଥିସନ୍। ମାଟିଆ ହେଇଥିଲେ ମାଟିଆ ଗୁଣି, ଧୋବ ହେଇଥିଲେ ଧୋବ ଗୁଣି। ଏମାନେ ପୁରା ଏଇଟା ଧାନ ବାହାରିଲା ସମୟାକେ ଧାନ ପରେ ପରେ ଇ ସବୁ ଆଗକେ ଲାଗିଥିସନ୍। ଏମାନେ ଗଛ ବୁନ ଠାନୁ ପୁରା ଲାଗିଥିସନ୍। ଏମାନେ ବି ହଉଛନ୍ ଶୋଷକ ଜାତିଆ। ଆର୍ ଏମାନେ ପୁରା ଯେନ୍ ଆଡ଼େ ଲାଗବେ ପୁରା ସେ ଏରିଆ ପୁଡ଼ିଗଲା ପୁଡ଼ିଗଲା ବାଗିର ଦିଶବା। ଚକଡ଼ା ବୋଲିକିରି ବି ଆମର ଚାଷୀ ଭାଇମାନେ କହିଥିସନ୍। ମହିଷା ରୋଗର ଶ୍ରେଣୀର ଇଟାକେ ବୋଲିକିରି କୁହାଯାଏସି। ଆର୍ ଇଟା ପୁରା ଧାନର ଖେଣ ମାନକେ ବି କେତେ କେତେ ଅସର କରିଥିବା, ଧାନ ଖେଣ ମାନେ ସବୁ ପୁଲେଇ ଯିବା, ଭଲ ହିସାବରେ ନେଇ ହୁଏ। ଏଟାକେ ଆମର ଯେନ୍ଟାକି କୁହାହଉଛେ ପେନିକଲ ମାଇଟ୍ ବୋଲିକିରି କୁହାହଉଛେ, ଓଜନ ସବୁ କମିଯିବା, ମାଟିଆ ଧୋବ ଗୁଣି ଇ ପୋକ ମାନେ ଯଦି ଲାଗଲେ ଠିକ୍ ସମୟକେ ଯଦି ରୋକଥାମ ନେଇ କଲେ ବୋଇଲେ ନିହାତି ହିସାବରେ କେତେ କେତେ ଲୁକସାନ ପଡ଼ବେ। ଇଥିର୍ ଲାଗି କାଣା କରିପାରମା ଦେଖୁନ୍, ବଢ଼ିଆ ଔଷଧ ହଉଛେ ଇମିଡା କ୍ଲୋପ୍ରିଡ୍। ଏଇଟା 80ରୁ 100 ml, ଏଟାକେ ଆମେ ଝିଟବାର ବ୍ୟବସ୍ଥା କରିପାରମା। ଇଟା ଯଦି ନେଇ ପାଇଲେ ଥାଇମେଥୋସ୍କାମ ଇଟା 100 ଗ୍ରାମ, ଏଟାକେ ବି ଆମେ ଝିଟବାର ବ୍ୟବସ୍ଥା କରିପାରମା। ଏଇଟା 200 ଲିଟର ପାନି ଦି ଯଦି ଏଟାକେ ଆମେ ମିଶେଇକିରି ଝିଟୁଛୁ ବୋଇଲେ କେତେ କେତେ ବଢ଼ିଆ ହେଇପାରବା। ଦର୍ଶକ ବନ୍ଧୁ, ଇତାର ବାହାରେ ଆର୍ ଗୋଟେ ବହୁତ ବଢ଼ିଆ ଔଷଧଟେ ଆସୁଛେ ଯେନ୍ଟା ଡୁପନ୍ କମ୍ପାନୀ ପ୍ରସ୍ତୁତି କରୁଛେ ଆର୍ ପେକ୍ସୋଲୋନ୍ ବୋଲିକିରି ଇଟାକେ କୁହାହଉଛେ। ସୋର ରଖୁନ୍, ପେକ୍ସୋଲୋନ୍ ଇଟା କେତେ କେତେ କାମ ଦଉଛେ, ମାଟିଆ ଗୁଣି ଧୋବ ଗୁଣି ଥରେକେ ପୁରା ଗାୟବ ହେଇଯାଉଛେ। ଆର୍ ଗୁଟେ ଏକରରେ ଏଇଟା 94 ml ଖଣ୍ଡେ ଦରକାର ହଉଛେ, 150ରୁ 200 ଲିଟର ପାନି ଥି ମିଶେଇକିରି ଏଟାକେ ଝିଟବେ। ଏଟାକେ ସୋର ରଖୁନ୍, ମାଟିଆ ଗୁଣି ଧୋବ ଗୁଣି ଲାଗୁଛେ ବୋଇଲେ ପେକ୍ସୋଲୋନ୍ ଡୁପନ୍ କମ୍ପାନୀର ଉଷ ଏକ ନମ୍ବର କାମ କରୁଛେ। ଇଟାକେ ସିଧା ଆନିକିରି ଝିଟି ପାରବେ ଆର୍ ମାଟିଆ ଗୁଣି ଧୋବ ଗୁଣି ଠାନୁ ଆମର ନିଜର ଧାନକେ ସୁରକ୍ଷିତ ରଖିପାରବେ। ସେନ୍ତା ଦର୍ଶକ ବନ୍ଧୁ, ଯଦି ଆମେ ଦେଖମା 3 ନମ୍ବର ଧାନର ବାହାରିଲା ସମୟ ଆଗେ ବଡ଼ ଶତ୍ରୁ ବୋଇଲେ ଯେନ୍ଟା କି ଇଟା ଗୁଟେ ତାମାନେ ଏଟାକେ କୁହାସି ଏଲା ସସ୍ ବୋଲିକିରି ବି କୁହାସି, କରୁଆ ବୋଲିକିରି ବି କୁହାସି, ଯେନ୍ଟାକି ଆମର ଚାଷୀ ଭାଇମାନେ ଗୁଡ଼ାକୁ ଫଲିଗଲା ଧାନ ଥି ବୋଲିକିରି କହେସନ୍। ଇଟା ଆମେ ଆପଣଙ୍କୁ ଇଟା ଗୁଟେ ଦେଖୁନ୍, ଧାନରେ ପୁରା ଇଟା ଗୁଡ଼ାକୁ ଫଲଲା ବାଗିର ହେଇଯାଇଥିବା। ଇଟା ବି ହଉଛେ ତାମାନେ ଗୋଟେ କବକ ଜନିତ ରୋଗ ହେ। ଇଟା ଧାନ ଯେତେବେଲେ ବାହାରିଲା ସମୟ ଆଗେ ବେଶୀକିରି ହେଇଥିସି, ପହଲା ଆଗ ଦେଖିବେ ବୋଇଲେ ଏଇଟା ପୁରା ଧୋବ ହେଇଥିବା। ତାପରେ ଯେତେବେଲେ ଏଇଟା ସବୁ ଭରି ଆସବା, ଏଥର କାଣା ହେଇଯିବା, ଲାଲ ହେଇଯିବା। ତାରପରେ ଗୁଡ଼ାକୁ ଭଳିଆ ହେଇକିରି ପୁରା ମୁଡ଼ା ହେଇଯିବା, ସେ କମଳା ରଙ୍ଗର ହେଇକିରି ଏଇଟା ପୁରା ବଡ଼ ହେଇକିରି ଫାଟିଯିବା, ଧରିଦେବେ ବୋଇଲେ ପୁରା ସବୁ ଗୁଣ ସବୁ ବାହାରିଯିବା। ଇଟା ଦେଖୁନ୍, ଯେତେବେଲେ ଧାନରେ ତାମାନେ ଦାନା ଭରୁଛେ, କେନ୍ସି ଯଦି ପାଣି ଅଂଶ, କଞ୍ଚା ଅଂଶ ସେ ଭିତରେ ରହିଗଲା ଆର୍ ଦାନା ନେଇ ଭରି ପାରିଲା ବୋଇଲେ ଇଟା ହଉଥିବା ବୋଲିକିରି ଇଟା ଆମର ବିଶେଷଜ୍ଞ ଆଜ୍ଞା ମାନେ କହୁଛନ୍। ଇଟା ବି ଗୋଟେ ହଉଛେ କବକ ଜନିତ ରୋଗ ଏ। ଆର୍ ଇଟା ବି ଧାନ ଥି ଲାଗିଗଲା ବୋଇଲେ ଆପଣଙ୍କର ସବୁ ଧାନର ପୁରା ଗୁଣ ବି ନଷ୍ଟ ହେଇଯିବା ଆର୍ ଧାନ ବି ଭଲ୍ ନାଇଁ ହେଇପାରେ। ଇଥିର୍ ଲାଗି ଦେଖୁନ୍, ଆମେ ସିଧା ସମିଆ ଜାନିକିରି ଇଟା ବି ଜମିରେ ତାମାନେ ଦେଖରେଖ କରୁଥିବେ। ଯଦି କେନ୍ସି ଆଡ଼େ ଟିକେ ଲାଗି ବସଲା, ସାଙ୍ଗେ ସାଙ୍ଗେ ଆର୍ କିଛି କଥା ନେଇ ଏକେ ସାର୍ ଉଷୋ ଝିଟବାର ବ୍ୟବସ୍ଥା କରବାରଟା ସବୁନୁ ବଢ଼ିଆ ହେବା। ଇଥିର୍ ଲାଗି ଦେଖୁନ୍, ବଢ଼ିଆ ବଢ଼ିଆ ଉଷୋ ମାନେ ଅନେକ କମ୍ପାନୀ ମାନେ ବନଉଛନ୍। ଆମେ ଗୋଟେ କମ୍ପୋଜିସନ୍ ଆମେ ଆପଣଙ୍କୁ କହୁଛୁ। ଦେଖୁନ୍, କ୍ଲୋରୋଥାୟୋନିଲ୍ ଆଉ ମେଟାଏକ୍ସିଲ୍ ଇ ଦୁହି କମ୍ପୋଜିସନ୍ ମିଶିକିରି ଥିବା ଯେନ୍ସି ବି ଉଷୋ ଆପଣ ଆନିକିରି ଝିଟବେ ବୋଇଲେ ଇଥିରେ ତାମାନେ କେତେ କେତେ ବଢ଼ିଆ ହେଇପାରିଥିସି। ଦେଖୁନ୍, ଇଭିନ୍ ଆପଣ କାର୍ବନଡାଜିମ୍ ବି ଆପଣ ପହଲାରୁ ତାମାନେ ଯେତେବେଲେ ଆରମ୍ଭ ହଉଛେ ଦେଖିକିରି ଦେଇପାରିବେ, କପର ଅକ୍ସିକ୍ଲୋରାଇଡ୍ ବି ଦେଇପାରିବେ, ପ୍ରପିକୋନାଜୋଲ ବି ଇଟା ବି ଆପଣ ଦେଇପାରିବେ। କିନ୍ତୁ ଇ ଟେକ୍ନିକାଲର ଔଷଧ ମାନେ କେତେ ନା କେତେ ବଢ଼ିଆ, ମାନେ କ୍ଲୋରୋଥାଓନିଲ୍ ଆର୍ ମେଟା ଏକ୍ସିଲ୍ର କମ୍ପୋଜିସନ୍ର ଥିବାଟା ବଢ଼ିଆ ହେ। ଆଉ ଗୋଟେ ଔଷଧ ବି ଆମେ କହୁଛୁ ଜଟାୟୁ ବୋଲିକରି ଆସୁଛେ, ଆର୍ ପ୍ରପିକୋନାଜୋଲ 200 ml ତାର ସାଙ୍ଗେ ମିଶେଇ ଦେବେ ବୋଇଲେ ବି କେତେ ନା କେତେ ବଢ଼ିଆ ହେ। ଇତାର ବାହାରେ ବି ଦେଖୁନ୍, ଇ ଗୁଡ଼ାଖୁ ଯେନ୍ଟା ଆମେ ବୋଲିକିରି କହେମା, ଇ ସମସ୍ୟାକେ ଦୂର କରବାର୍ ଲାଗି ଆମେ ଷ୍ଟାର୍ଟଅପ୍, ତାପରେ ନାଗାର୍ଜୁନର ସିଜେଣ୍ଟ, ତାପରେ ଏକ୍ସେଲ କମ୍ପାନୀର ଟେବାଜୋ, ଯେନ୍ସି ବି ତାମାନେ ଗୋଟେ ଔଷଧ ଆପଣ ଆନିକିରି ଝିଟବାର ବ୍ୟବସ୍ଥା କରିବେ, ବଢ଼ିଆ ହେଇପାରବା। ଦର୍ଶକ ବନ୍ଧୁ, ଏଇଟା ହେଉଛି ତାମାନେ ତିନିଟା ବଡ଼ ଧାନର ଶତ୍ରୁ। ଆର୍ ଏ ତିନି ଶତ୍ରୁ ଭିତରୁ ଆପଣ ଯଦି ନେଇ ଠିକ୍ ସମୟ ଜାନିକିରି ଦମନ କଲେ ବୋଇଲେ ନିହାତି ଧାନ ଥି ଲୋକସାନ ପଡ଼ିଯିବେ। ଫେର୍ କିଛି ନୂଆ କଥା, ନୂଆ ତଥ୍ୟ ଧରିକିରି ଆଗକେ କୁରେଫୁଲ ଟିଭିରେ ଫେର୍ ହାଜର ହେମୁ। ଆଜିର ଭିଡ଼ିଓ କେ ଏଇଠାନେ ରଖୁଛୁ ଦର୍ଶକ ବନ୍ଧୁ, ନମସ୍କାର।